ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଏବେ ୟୁଜିସି ଗୋଟେ ଟପିକ ଅଛି, ଯୋଉ ଟପିକଟା ଏବେ ଟ୍ରେଣ୍ଡିଂରେ ଚାଲିଛି। ତାର କାରଣ ପାଖାପାଖି ସମସ୍ତେ ବହୁତ ଲୋକ ବହୁତ ଭିଡିଓ ଦେଖିଥିବେ, କିନ୍ତୁ ବିଗତ ଦିନରେ ସୁପ୍ରିମକୋର୍ଟ ୟୁଜିସି ର ଯୋଉ ଆକ୍ଟ ଅଛି ସେଥିରେ ରୋକ ଲଗେଇ ଦେଇଛନ୍ତି। ତାର କାରଣ କଣ, ସେଇ ବିଷୟରେ ଆମେ ଆଜି ଡିସ୍କସନ କରିବା। ଆକ୍ଚୁଆଲି ୟୁଜିସି ଆକ୍ଟର ଇମ୍ପ୍ଲିମେଣ୍ଟେସନ ବିଜେପି ଗଭର୍ଣ୍ଣମେଣ୍ଟ କୋଉ ହିସାବରେ କରିଥିଲା, ସେ ବିଷୟରେ କୁହ।
ଆକ୍ଚୁଆଲି ୟୁଜିସି ରେ କଣ ପ୍ରଥମେ ଆଗେ ଜାଣିବା। ୟୁଜିସି ହଉଛି ୟୁନିଭର୍ସାଲ ଗ୍ରାଣ୍ଟ କମିଶନ, ଯୋଉଟାର ଆଗରୁ ବି ୟୁଜିସି ଥିଲା। 2012ରୁ ୟୁଜିସି ଅଲରେଡି ଲାଗୁ ହେଇକି ରହିଛି। ୟୁଜିସି 2012 ଆକ୍ଟ ଅଛି। ସେଥିରେ ତାର କାରଣ ହେଲା କି ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେହେତୁ ତଳସ୍ତରର ଯୋଉଟାକୁ ଆମେ ଜାତି ଭାବ ବୋଲି କହୁଛନ୍ତି, ତାଙ୍କୁ ଡିସ୍କ୍ରିମିନେଟ ନ କରିବା ପାଇଁ, ତାଙ୍କୁ ସମାନ ଅଧିକାର, ସମାନ ସଂହିତା ଦବା ପାଇଁ ଗଭର୍ଣ୍ଣମେଣ୍ଟ ଲାଗୁ କରିଥିଲା ଯେ ୟୁଜିସି ଆକ୍ଟ। ତା ଦ୍ୱାରା ଫାଇଦାଟା କଣ ହଉଥିଲା କି ଏସସି ଏସଟି ବର୍ଗଙ୍କୁ
ଏସସି, ଏସଟି, ଓବିସି।
ନା, ଓବିସି ସେଥିରେ ନଥିଲେ। 2012ରେ ଯୋଉ ଆକ୍ଟ ଥିଲା, ସେଥିରେ ଓବିସି ନଥିଲେ।
ଆଚ୍ଛା, ଫିଜିକାଲ ହ୍ୟାଣ୍ଡିକ୍ୟାପ ବି ନଥିଲେ?
ନା, ଫିଜିକାଲ ହ୍ୟାଣ୍ଡିକ୍ୟାପ ନଥିଲେ କି ଓମେନ ବି ନଥିଲେ। କେବଳ ଏସସି ଏସଟି ଜାତିଭେଦ ଭାବରେ ତାଙ୍କୁ ଆକ୍ଟ ଥିଲା ଯେ ତାଙ୍କୁ ଯଦି ଜାତିଭେଦ ଭାବରେ ଡିସ୍କ୍ରିମିନେଟ କରାଯିବ, ସେଥିପାଇଁ ସେଟା କୋଉଠି ସମାଧାନ ହବ? ସେଟା କଲେଜ ଲେଭେଲରେ ସମାଧାନ ହବ। That ବି ସେଥିରେ ଏ ପ୍ରାବଧାନ ବି ଥିଲା କି ଯଦି ଜଣେ କିଏ ଫଲ୍ସ କେସ୍ ଦଉଛି, ତମ ନାଁରେ ଫଲ୍ସ କେସ୍ ଜଣେ ଦେଲା, ତା ପାଇଁ ବି ପେନାଲାଇଜେସନ କି ଦଣ୍ଡବିଧାନ ଥିଲା। ସର୍ଟକଟରେ କହିବାକୁ ଗଲେ ତାକୁ ଏବେ ଯୋଉ ଭୀମ ଆର୍ମି ବାଲା ଆସିକି ବା ଜୟ ଭୀମ ଜୟ ଭୀମ ଯୋଉ ନାରା ଦେଇକି ସିଷ୍ଟମଟା ଯେତେବେଳେ ତିଆରି ହେଲା, ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ କେହି ଚେୟାର ଛାଡିବାକୁ ଚାହାନ୍ତିନି। ସରକାର ଦେଖିଲା ମୋର ସିଟଟା ପଳେଇବ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ସୋ କଲ୍ଡ ବାମପନ୍ଥୀ କି ନେଇକି, ତା ଦେହରେ ବଡ ବଡ ଅଛନ୍ତି ବି ଆମର ଓକିଲ, ବଡ ବଡ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ ଯିଏ ଏମପି ଅଛନ୍ତି, ସିଏ ବି ଅଛନ୍ତି। ତାଙ୍କୁ ନେଇକି ନୂଆ ୟୁଜିସି ଆକ୍ଟ ତିଆରି କରାହେଇକି ଲାଗୁ କରାହେଲା। ସେ ନୂଆ ୟୁଜିସି ଆକ୍ଟରେ କଣ କରାହେଲା ନା ଏସସି ଏସଟି ସାଙ୍ଗରେ ଓବିସି, ପିଡବ୍ଲ୍ୟୁଡି ଯୋଉଟା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଓମେନ୍ସ, ଏମାନଙ୍କୁ ଆଡ କରିଦିଆହେଲା। ଆଡ କରିଦିଆ ହେଇକି କଣ କରାହେଲା ନା ତା ଦେହରେ ଯୋଉ ଦଣ୍ଡ ବିଧାନଟି ଥିଲା ଯେ ଫଲ୍ସ ଆଲିଗେସନ ହେଲେ ସେଟାର ସେ ଯୋଉ ପେନାଲ୍ଟିଟାକୁ ବା ଦଣ୍ଡ ବିଧାନଟାକୁ ଉଠେଇ ଦିଆହେଲା। ଦ୍ୱିତୀୟରେ କଣ କରାହେଲା ନା ଗୋଟେ ସ୍କ୍ୱାଡ ଗଠନ କରାହବ, ୟୁଜିସି ସ୍କ୍ୱାଡ ଗୋଟେ ଗଠନ କରାହବ, ଇକ୍ୱିଟି ସ୍କ୍ୱାଡ, ଯୋଉଟାକୁ ସେମାନେ କଲେଜ ଉପରେ ନଜର ରଖିବେ ଯେ ବୁଲିକି ଯେ କୋଉଠି କାହା ଉପରେ ଭେଦଭାବ ହଉଛି, କାହା ଉପରେ ଭେଦଭାବ ମାନେ
ହଉଛି କୋଉ ଏସସି, ଏସଟି, ଓବିସି।
ପର୍ଟିକୁଲାରଲି ଯେତେବେଳେ SC, ST, OBC, women's, PWD mention କରିଦିଆହେଲା, ତା ମାନେ ଆମେ ଗୋଟେ କାଟାଗୋରୀ କି ସାଧାରଣ ବର୍ଗ ବା ଜେନେରାଲ କାଟାଗୋରୀ କି କରିଦେଲେ ଯେ ଏଇମାନେ ହିଁ ଦୋଷୀ ଥିବେ, ଆଇଦର ସେମାନେ କରିଥାନ୍ତୁ କି ନ କରିଥାନ୍ତୁ। ଯୋଉଟା ଆସିଲା ତାପରେ ରୋହିତ ଭେମୁଲା କେସ୍ ଆପଣ ଜାଣିଥିବେ।
ରୋହିତ ଭେମୁଲା କେସରେ ଆକ୍ଚୁଆଲି କଣ ହେଇଥିଲା ନା ସେ ଇନସିଡେଣ୍ଟ ହେଲା ପରେ ଦୋଷୀ ଏପର୍ଯ୍ୟନ୍ତ ଆକ୍ଚୁଆଲି ମାନେ ନା ସିବିଆଇ ସେ ଯାଞ୍ଚରେ ଦୋଷୀ ପାଇଲା କିମ୍ବା ସେ ଯୋଉ ପର୍ଟିକୁଲାର ଯୋଉ ଇନସିଡେଣ୍ଟ ହେଇଥିଲା, ସେଟା ତ ରାଜନୈତିକ ମାନେ ରଙ୍ଗ ଲେପି ଦିଆଗଲା ପରବର୍ତ୍ତୀ ଅବସ୍ଥାରେ। କିନ୍ତୁ ରୋହିତ ଭେମୁଲା କେସରେ ଏପର୍ଯ୍ୟନ୍ତ କୌଣସି ଦୋଷୀକୁ ମାନେ ଦଣ୍ଡବିଧାନ
ନା, ଭୁଲ କଥା। ତାର ମେନ୍ ଆକ୍ୟୁଜ ଯିଏ, ସେ ଅଲରେଡି ଆରେଷ୍ଟ ହେଇଛି, ସିଏ ଓବିସି କାଟାଗୋରୀରୁ ବିଲଙ୍ଗ କରେ। ପୁଣି ରୋହିତ ଭେମୁଲା ଯିଏ ଏସସି ବୋଲି କୁହାହଉଛି, ପୋଲିସ ତାର ଯୋଉ inquiry report, final inquiry report ଦେଇଛି, ସୁପ୍ରିମକୋର୍ଟ ଅଲରେଡି ମାନିଛି ବି ଯେ ରୋହିତ ଭେମୁଲା ଫେକ୍ ଏସସି ସାର୍ଟିଫିକେଟ ଦେଇକି ଏସସି କାଟାଗୋରୀକୁ ଯାଇଥିଲା, ସେ କିନ୍ତୁ ଓବିସି କାଟାଗୋରୀ ବିଲଙ୍ଗ କରେ।
ତେଣୁକରି ଏଥିରୁ ଆପଣ ଜାଣନ୍ତୁ ଯେ ଏସସି ଏସଟି ଆକ୍ଟର କିଛି ନା ଦୁରୁପଯୋଗ ତ ହଉଛି।
ନା, ଦୁରୁପଯୋଗ କଥାଟା ସେକେଣ୍ଡ।
ବର୍ତ୍ତମାନ ସମୟରେ।
ସେଇ ରୋହିତ ଭେମୁଲା କେସଟା କୁ ଆମେ ଯିବା ଯଦି, ରୋହିତ ଭେମୁଲା ପୁଣି ତାର ଯୋଉ ସୁଇସାଇଡ ନୋଟ ଥିଲା, ସେଥିରେ ପର୍ଟିକୁଲାରଲି ମେନସନ କରିଥିଲା ଯେ ସେ ମୋର ସୁଇସାଇଡ ପରେ ଏଇ କଥାଟାକୁ ରାଜନୈତିକ ରଙ୍ଗ ନ ଦିଆଯାଉ।
ନ ଦିଆଯାଉ, ହଁ।
ସିଏ ପର୍ଟିକୁଲାରଲି ନିଜେ ମେନସନ କରିଥିଲା। ତାପରେ ବି ସୋ କଲ୍ଡ ଯୋଉମାନେ ଭୀମ ଆର୍ମି କି ବା ଜୟ ଭୀମ ଜୟ ଭୀମ କହୁଛନ୍ତି, ପ୍ରଥମେ ଦେଶ ସ୍ୱାଧୀନ ହଉ କି ଯେକୌଣସି ଜାଗାର ଡେଭଲପମେଣ୍ଟ ହଉ, କେହି ଜଣେ ଏକା କରିଦିଅନ୍ତିନି।
ତାପରେ ବି
ନା ଗାନ୍ଧୀ ଦେଶ ଏକା ସ୍ୱାଧୀନ କରିଥିଲେ, ନା ଭୀମରାଓ ଆମ୍ବେଦକର ଏକା ସମ୍ବିଧାନ ଲେଖିଥିଲେ।
ଲେଖିଥିଲେ।
ସେଥିପାଇଁ ଆହୁରି 10 ଜଣଙ୍କର ବି, ବିଏନ ରାଓ ହୁଅନ୍ତୁ, ଆହୁରି 5 ଜଣ 10 ଜଣଙ୍କର
ଲୋକଙ୍କର ହାତ ଅଛି।
ସବୁଠୁ ସର୍ଟକଟ ରେ କଥା ହେଲା, ଆମେ ଜଣକୁ ଉପରକୁ ଉଠେଇବା ପାଇଁ କାହାକୁ ତଳକୁ ପକେଇ ଦେଇକି ଉପରକୁ କେବେ ଉଠନ୍ତିନି ଦୁନିଆରେ।
ଅନ୍ୟ
ତା ଦେହରେ ଆମର ଆସିଲେ ସରକାରୀ ଦଳର ଯିଏ ଅଛନ୍ତି କିଛି ନେତା, ଇଭେନ ଶିକ୍ଷାମନ୍ତ୍ରୀ ଆସି କଣ କହିଲେ ଯେ ମୁଁ ଆଶ୍ୱାସନା ଦଉଛି, ଏଥିରେ କିଛି ଭୁଲ ଦଣ୍ଡବିଧାନ ହବ ନାହିଁ।
ହବ ନାହିଁ। କିନ୍ତୁ ସେଇ ଗୋଟିଏ ଜିନିଷ ଯେ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ 5 ବର୍ଷ ପାଇଁ ରହିଲେ।
ଏଇ 5 ବର୍ଷରେ ବି ହବ ନାହିଁ ବୋଲି ସିଏ କଣ କହିଦେଲେ ହେଇଯିବ?
କହିଦେଲେ ହେଇଯିବ କି ନା? ପର୍ଟିକୁଲାର ସେ ଯୋଉ ଇନସିଡେଣ୍ଟଟା ହଉଛି, ସେ ଇନସିଡେଣ୍ଟରେ ସେ ପ୍ରତ୍ୟକ୍ଷଦର୍ଶୀ ରହିବେ କିମ୍ବା ସେତିକି ରୁଟ ଲେଭେଲରେ ତାଙ୍କ ପାଖରେ ମାନେ ଡାଟା ପହଞ୍ଚିବ ଯେ ସେ ସେଇଟାକୁ ସେତିକି ଲୋକଙ୍କୁ ସାଟିସ୍ଫାକ୍ସନ ଦେଇପାରିବେ ଯେ ନା, ମୁଁ ଯେପର୍ଯ୍ୟନ୍ତ ଅଛି। ଆପଣ ନ ଦେଇପାରନ୍ତି, ନେକ୍ସଟ ନିର୍ବାଚନରେ ଆପଣ ବଦଳି ଯାଇପାରନ୍ତି। ସେ ଜାଗାରେ ଲୋକଙ୍କର କଣ ହବ?
ପୁଣି ସୁପ୍ରିମକୋର୍ଟ ଷ୍ଟେ କରିବା ପୂର୍ବରୁ କିଛି ରାଜନୈତିକ ଦଳର, ଇଭେନ ଆରଜେଡି ହଉ, ଆରଏଲଡି ହଉ, କିଛି ରାଜନୈତିକ ଦଳର ଲୋକ ଆସିକି ଖୋଲମ ଖୋଲା କହୁଛନ୍ତି ଯେ ଜେନେରାଲ କାଷ୍ଟକୁ ଫସେଇବା ଦରକାର, କାହିଁକି ନା ସେ ହଜାର ହଜାର ବର୍ଷ ଧରିକି ଉତ୍ପୀଡ଼ନ କରିଥିଲେ।
ନା, ଏଟା ଗୋଟେ ବ୍ରାହ୍ମଣବାଦ। ଆକ୍ଚୁଆଲି ବର୍ତ୍ତମାନ ସୋସିଆଲ ମିଡିଆରେ ଗୋଟେ ବ୍ରାହ୍ମଣବାଦ ପ୍ରତି ଗୋଟେ ନେଗେଟିଭିଟି ବି ଏତେ ମାତ୍ରାରେ ମାନେ ଫେଲିଛି, ଯାହା ଫଳରେ ଲୋକମାନେ କିମ୍ବା ଅନ୍ୟ ଜାତିର ବର୍ଗମାନେ, ସେମାନେ ଗୋଟେ ବ୍ରାହ୍ମଣକୁ ଦେଖିଲେ ଗୋଟେ ଘୃଣା ନଜରରେ ଦେଖୁଛନ୍ତି। ଏଟା ହେଇପାରେ, ମାନେ ମୁଁ କହୁଛି କିମ୍ବା ଆପଣମାନେ ଫିଲ୍ କରୁଥିବେ, କିନ୍ତୁ ଗୋଟେ ବ୍ରାହ୍ମଣବାଦ ଭିତରେ ବିଷୟରେ ଗୋଟେ ନେଗେଟିଭିଟି ସବୁବେଳେ ଲୋକଙ୍କ ମନ ଭିତରେ ଗୋଟେ ବୁଣା ଯାଉଛି। ଆଉ ସେଇ ବୁଣା ଯିବାର ଏଟା ଯେତେବେଳେ ଇନ୍ the mean time ଏ ଜିନିଷଟି ଇମ୍ପ୍ଲିକେସନ ହଉଛି, ତ ଲୋକଙ୍କ ମନ ଭିତରେ ସେ ଜିନିଷଟି ନେଗେଟିଭିଟି।
ତାପରେ ସବୁଠୁ ବଡ ଜିନିଷ ହେଲା, ଆଜିକାଲି ସବୁଠୁ ଇନଫରମେସନ ସର୍ଟକଟ ଆଉ କ୍ୱିକେଷ୍ଟ ଇଜି ମାଧ୍ୟମ ହେଲା ସୋସିଆଲ ମିଡିଆ। ଆଉ ସୋସିଆଲ ମିଡିଆରେ ବ୍ରାହ୍ମଣବାଦ ହଉ, ଯେକୌଣସି କଥାକୁ ଆମେ ସେ ଜିନିଷଟାକୁ ଭେରିଫାଏ କରୁ। ସେଇ ବ୍ରାହ୍ମଣବାଦ ବା ସାମନ୍ତବାଦ ଯେକୌଣସି କଥା ଆସୁଛି, ସେ କଥାଟା ଆସିଥିଲା କୋଉଠି? ପ୍ରଥମେ ଆଗେ ମୁଁ ଗୋଟେ କଥା ଶୁଣି ମାନେ ସେ ଜିନିଷଟାକୁ ତ ଆଗେ ଭେରିଫାଏ କରିବା ଦରକାର ନା, ଏ କଥାଟା ଆସିଥିଲା କୋଉଠି?
ଆଲିଗେସନ ହେଲା ପରେ ଏମାନେ ଭାବୁଛନ୍ତି ଯୋଉଠି ଆଲିଗେସନ ଲାଗିଲା ସେ ଲୋକ ହିଁ ଦୋଷୀ। ସେଠି ନ୍ୟାୟପାଳିକା, ହଁ, ସେ ଯାହା ହେଇଥାଉ, ସେଠି ନା, ଆମେ ସାଙ୍ଗେ ସାଙ୍ଗେ ଜଜ୍ କରିଦଉଛୁ।
ତେଣୁକରି ଯାହା ଆମେ ସାଙ୍ଗେ ସାଙ୍ଗେ ଜଜ୍ କରିଦଉଛୁ।
ନ୍ୟାୟପାଳିକା ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ନାହିଁ, ପେସେନ୍ସ ନାହିଁ ଯେ କୌଣସି ଗୋଟେ କେସରେ ଯଦି ଜଣକୁ ଆଲିଗେସନ ଲାଗିଛି, କେତେ ଦୂର ସେ ରେପ୍ ହେଇଥାଉ, ମର୍ଡର ହେଇଥାଉ କିମ୍ବା କିଛି ବି ଆଲିଗେସନ ଜଣଙ୍କ ଉପରେ ଲାଗିଛି, ସେ ଯେପର୍ଯ୍ୟନ୍ତ କୋର୍ଟକୁ ଯାଇ ତାର ସାକ୍ଷୀ ପ୍ରମାଣ ଦେଇ ଯେପର୍ଯ୍ୟନ୍ତ ସେ କେସରେ ଜିତି ନାହିଁ କିମ୍ବା ହାରି ନାହିଁ, ସେ ପର୍ଯ୍ୟନ୍ତ ତ ଆମ ନ୍ୟାୟପାଳିକା କହୁଛି ଯେ ସେ ଲୋକ ଦୋଷୀ ନୁହଁ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡିଆ ଯୁଗରେ ଯାହା ଉପରେ ଆଲିଗେସନ ଲାଗିଲା, ସେ ଇମିଡିଏଟ ଦୋଷୀ ହେଇଯାଉଛି। ଆଉ ଏଇ ଯୋଉ ଇନସିଡେଣ୍ଟ ବର୍ତ୍ତମାନ ଘଟୁଛି କିମ୍ବା ଏଇ ଯୋଉ ୟୁଜିସି ବିଲ୍ଟି ଆସିଛି, ଏଠି ତ ଗୋଟିଏ ସବୁଠୁ ବଡ ପ୍ରୋବ୍ଲେମ ହଉଛି ଏଇଆ ଯେ ଲୋକ ଉପରେ ଆଲିଗେସନ ଲାଗିଲେ ତମେ ତାକୁ ଇମିଡିଏଟ
ଆଉ ସବୁଠୁ ବଡ ଜିନିଷ ହେଲା, ୟା ପୂର୍ବରୁ ଯୋଉ ରେଗୁଲେସନ ଅଛି, ଯୋଉଟା ୟୁଜିସି 2012 ଅଛି, ସେଟାରେ ପୋଲିସର ଇଣ୍ଟରଫିୟରେନ୍ସ ନଥିଲା। ନୂଆ ୟୁଜିସି ରୁଲରେ ଏଟା କରିଦିଆ ହେଲା ଯେ ଆପଣ କିଛି ବି ଫେକ୍ କେସ୍ ବି ହଉ କି ଅରିଜିନାଲ କେସ୍ ହଉ, ଆପଣ କେସ୍ ଦେଲେ ମାନେ ଗୋଟେ ଜେନେରାଲ କାଟାଗୋରୀ ପିଲା ନାଁରେ ସାଙ୍ଗେ ସାଙ୍ଗେ ଯଦି କଲେଜ ନ ବୁଝିଲା, ତାକୁ ଇମିଡିଏଟ ଆରେଷ୍ଟ ତା ମାନେ ଧରିନିଅନ୍ତୁ ଆପଣ ଆରେଷ୍ଟ କରେଇ ବି ଦେଲେ, ଧରିନିଅନ୍ତୁ ସେ ଯୋଉ ଜେନେରାଲ କାଟାଗୋରୀ ପିଲାଟି ଯିବ, ତ ତା କ୍ୟାରିୟରଟି ବର୍ବାଦ ଗଲା।
ଆରେଷ୍ଟ କରିଦେଇ ପାରିବି।
ସେ ଦୋଷ କରିଥାଉ ନ କରିଥାଉ, ସେଟା ସେକେଣ୍ଡ
ସେ ଯେତିକି ପର୍ଯ୍ୟନ୍ତ ଟ୍ରାଏଲ ପିରିୟଡ ତାର ରହିବ, ସେ ସେତିକି ନଷ୍ଟ।
ତାର କ୍ୟାରିୟରଟି ନଷ୍ଟ। ଧରିନିଅନ୍ତୁ ଦୋଷୀ ହେଇନଥିବ, ସେ ବାହାରକୁ ଆସିବ, ତାର ସେ ପିଲାଟି ପ୍ରତି ରାଗ ରହିବ କି ନାହିଁ?
ରହିବ, ରହିବ।
ସେ କିଛି ବି କରିପାରେ, ସେଟା କଣ ବି କରିପାରେ, ସେ ମାରିପାରେ, ଗାଳି ଦେଇପାରେ, କିଛି ବି କରିପାରେ।
ସେ ତାର ଭୁଲ ଷ୍ଟେପ ଗୋଟେ ନବ।
ଭୁଲ step ଗୋଟେ ନବ।
ତେଣୁକରି ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ଡିସିସନଟି ନେଇଛି, ବହୁତ ସୁନ୍ଦର ଡିସିସନ। ୟା ଉପରେ ଷ୍ଟେ ଲାଗିଛି, ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏ ଜିନିଷଟି ଷ୍ଟେ ଅଛି।
ମାର୍ଚ୍ଚ ମାସରେ ପରବର୍ତ୍ତୀ ଶୁଣାଣି ଅଛି।
ମାର୍ଚ୍ଚ ମାସରେ ପରବର୍ତ୍ତୀ ଶୁଣାଣି ଅଛି। ଯୋଉ ଷ୍ଟେଟିକୁ ବର୍ତ୍ତମାନ ସମୟରେ ମୋଦି ସରକାର ବି ଜାଣିବା ଦରକାର ଯେ କେବଳ ଭୋଟ ବ୍ୟାଙ୍କର ରାଜନୀତି କରି ତମେ ଯଦି ଚାହୁଁଛ ଯେ ସାଧାରଣ ବର୍ଗ ଲୋକଙ୍କୁ ବିକାଶ, କିନ୍ତୁ
ନା। ସବକା ସାଥ ସବକା ବିକାଶ ବିଜେପିର ଟ୍ୟାଗଲାଇନ। ତାମାନେ ସବକା ସାଥଟା ସେମିତି ହୁଏନି ଯେ ଜାତି ଜାତି ସମସ୍ତେ କହୁଛନ୍ତି ଯେ ଧର୍ମ ଗ୍ରନ୍ଥ ତିଆରି କରିଛି। ଜାତି ସାର୍ଟିଫିକେଟ ତ ସରକାର ହିଁ ଦଉଛି ନା।
ସରକାର ହିଁ ଦଉଛି ନା।
ଏଠି ଧର୍ମ ଗ୍ରନ୍ଥ ତ ସେ ସାର୍ଟିଫିକେଟ ଦଉନି ଯେ ତୁ ମାନେ ଅମକେଇ ଜାତିରୁ କି ସେ ସମକେଇ ଜାତିରୁ। ସାର୍ଟିଫିକେଟ ତ ତମେ ଦଉଛ, ତମେ ତ ଜାତି ତିଆରି କରୁଛ। ଆଉ ଉତ୍ଥାନଟା ଏମିତି ହୁଏନି, ଉତ୍ଥାନଟା ହୁଏ ସମସ୍ତଙ୍କୁ ସମାନ ଅଧିକାର ଦେଇକି। ଗୋଟେ ଜେନେରାଲ କାଟାଗୋରୀ କି ଯେକୌଣସି କାଟାଗୋରୀର ପିଲା ହଉ, ବ୍ରାହ୍ମଣ ତେରି କବର ଖୋଦେଇକି ଯେ ବିଏଚୟୁ କି ଧରତି ପର ବନାରସ ହିନ୍ଦୁ ୟୁନିଭର୍ସିଟିରେ ଲାଗୁଛି ବ୍ରାହ୍ମଣ ତେରି କବର ଖୋଦେଇକି, କଣ ସେ ଜାତି କି କଣ ଗାଳି ହେଲାନି?
ଗାଳି ହେଲାନି କି? ତେଣୁକରି ଗାଳି କେବଳ ନୁହେଁ ଯେ ଗୋଟେ ଜେନେରାଲ କ୍ୟାଟେଗୋରୀ ଲୋକ ଏସସି, ଏସଟି, ଓବିସି କୁ ଗାଳି ଦଉଛି କିମ୍ବା ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କୁ ଗାଳି ଦଉଛି, ସେ କଥା ନୁହେଁ।
କାହାକୁ ବି ହଉ।
ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବି କିଛି ଜାଗାରେ ତାଙ୍କର ଯୋଉ ଶକ୍ତି ଅଛି, ତାଙ୍କର ଯୋଉ ପାୱାର ଦେଇଛି ସରକାର, ତାର ମିସୟୁଟିଲାଇଜେସନ କରୁଛନ୍ତି। ତେଣୁକରି ଆମର ବର୍ତ୍ତମାନ ସୁପ୍ରିମକୋର୍ଟ ଉପରେ ସେତିକି ଭରସା ଅଛି, ସେତିକି ଆସ୍ଥା ଅଛି ଯେ ଆମେ ଚାହିଁବୁ ଯେ ଏଇଟା ଗୋଟେ ରେୟାର ହଉ ଆଉ ସମସ୍ତଙ୍କ ପାଇଁ ସମାନ ଅଧିକାର ହଉ।
କିନ୍ତୁ ସୁପ୍ରିମକୋର୍ଟ ଅର୍ଡରଟାକୁ କ୍ୟାନସଲ କରିପାରିବନି ନା। ସୁପ୍ରିମକୋର୍ଟ ଷ୍ଟେ ଲଗେଇଛି, ତାକୁ କ୍ୟାନସଲ କରିବା ବା ନ୍ୟୁ ରେଗୁଲେସନ ଆଣିବା କାମ ହଉଛି ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ଭୋଟ ବ୍ୟାଙ୍କ ପାଇଁ ସେଇ ରେଗୁଲେସନ ଟାକୁ ମୁଣ୍ଡ ଉପରେ ଚଢେଇ ନ ଦଉ ଆଣିକି ଯେ ନା, ଆମେ ଯୋଉଟା କରୁଛୁ ଠିକ କରୁଛୁ। ଆମେ ସେ ଜିନିଷଟାକୁ କରିବା କେବେ ବି ଠିକ
କେବେ ବି ଠିକ ନୁହଁ। ଆଉ ବର୍ତ୍ତମାନ ଯେତେବେଳେ ବିଜେପି ଚାହୁଁଛି ଯେ ମୁଁ ହିନ୍ଦୁତ୍ୱର ରାଜନୀତି କରିବି, ହିନ୍ଦୁତ୍ୱର ଗୋଟିଏ ଜାତିକୁ ନେଇକି ଆପଣ ରାଜନୀତି ତ କରିପାରିବେନି।
ସେଟା ତ ବାକି ମାନେ ଚାହୁଁଛନ୍ତି ଯେ ତମେ ଡିଭାଇଡ ହୁଅ, ଆମେ ତା ଭିତରେ ପଶିବୁ।
ସେମ୍ ଜିନିଷ ତ ବିଜେପି ହିଁ ଚାହୁଁଛି। ଯଦି ଏଭଳିଆ ଆକ୍ଟ ଲୋକଙ୍କ ସାମ୍ନାକୁ ଆସେ କିମ୍ବା ବର୍ତ୍ତମାନ ସମୟରେ ଯୋଉଠି ଭାରତରେ ସବୁଠୁ ଅଧିକ ପରସେଣ୍ଟରେ ୟୁଥ୍ ରହୁଛନ୍ତି ଆଉ that ବି ସେମାନେ କଲେଜରେ ରହୁଛନ୍ତି, ସେ ସମୟରେ ଯଦି କିଛି ଲୋକଙ୍କର ମାନେ ଏ ମନୋଭାବ ଆଉ ସେଣ୍ଟିମେଣ୍ଟକୁ ନେଇକି ଯଦି ବିଜେପି ସେ ସ୍ତରରେ ଲ କରୁଛି ଆଉ ସେଇ ଲରେ ଯଦି ହିନ୍ଦୁ ବର୍ଗର ଲୋକମାନଙ୍କର କିଛି ଫାଇଦା ନ ହଉଛି, ତାହେଲେ that ବି ସେମାନେ କ୍ୱେଶ୍ଚନ ତ ଆନ୍ସରେବଲ ଦେବେ। ଆଉ ସେମାନେ କ୍ୱେଶ୍ଚନ ତ ହିନ୍ଦୁ ପଚାରିବ ହିଁ ପଚାରିବ।
ଏଠି ହିନ୍ଦୁରୁ ପୁଣି ଯୋଉ କାଟାଗୋରୀକୁ ସେ ଡିଭାଇଡ କରୁଛି, ସେ କାଟାଗୋରୀର ସଂଖ୍ୟାଟା ବହୁତ ଛୋଟ, 8ରୁ 10% ସେ ଟୋଟାଲ ଭୋଟର। କିନ୍ତୁ ସେଇଟା ବିଜେପିର କୋର ଭୋଟର ବୋଲି ବିଜେପି ଭୁଲି ଯାଉଛି। ବିଜେପିର କୋର ସେ 8-10% ରୁ ପାଖାପାଖି 7% ଭୋଟ ବିଜେପି ହିଁ ନିଏ। ତାଙ୍କୁ ଯେତେବେଳେ ସେ ଅସନ୍ତୁଷ୍ଟ, ଏଠି ଭୋଟ ରାଜନୀତି ଛାଡ଼ିଦିଅ, ଜଣଙ୍କ କ୍ୟାରିୟର ଉପରେ କଥା ଆସୁଛି। ଆଉ ଏଇଠି ଗୋଟେ ଛୋଟିଆ ଟପିକ ମୁଁ ଆଡ କରିଦଉଛି। ଏଇ ଯୋଉ ବ୍ରାହ୍ମଣବାଦ କଥାଟି ମାର୍କସ ଲେନିନ ଯିଏ ଲେଖିଥିଲେ, ଯୋଉଠୁ ଏ ବ୍ରାହ୍ମଣବାଦ କଥାଟି ଆସିଛି, ହିଷ୍ଟ୍ରି ଅଫ ଆମର ଯୋଉ ଇଂରେଜ ଥିଲେ, ହିଷ୍ଟ୍ରି ଅଫ ସାୟଦ ଇଂରେଜ କି ଇଷ୍ଟ ଇଣ୍ଡିଆ କମ୍ପାନୀ, ମୋର ମନେ ପଡୁନି ବହିଟା ନା, ସେଇଠୁ ହିଁ ବ୍ରାହ୍ମଣବାଦର କଥା ଆସିଛି। ଯୋଉ ବ୍ରାହ୍ମଣବାଦ, ସିଏ କେବେ ଇଣ୍ଡିଆ ଆସିନାହାନ୍ତି, ସିଏ ଲୋକଙ୍କୁ ଡିଭାଇଡ କରିବା ପାଇଁ ଏଇ ବ୍ରାହ୍ମଣବାଦର କଥାଟି ଲେଖିଥିଲେ।
ତା ମାନେ କଣ, ଯେକୌଣସି ଲୋକ, ମୁଁ ତମକୁ ଗାଳି ଦିଏ କି ତମେ ମତେ ଗାଳି ଦିଅ, ତମେ ମତେ ଗାଳି ଦେବାଟା ଭୁଲ, ମୁଁ ତମକୁ ଗାଳି ଦେବାଟା ଭୁଲ। ଏଠି ଜାତିର କଥା ଆସିଲା କୋଉଠୁ?
ଆସିଲା କୋଉଠୁ? ତେଣୁକରି ଏ ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ଷ୍ଟେ ଲଗେଇଛି, ସେଟା ଗୋଟେ ମାନେ ଭଲ ପଦକ୍ଷେପ। କିନ୍ତୁ ଏଟାକୁ ବିଜେପି ବି ଆଉ ଦ୍ୱିତୀୟ ଥର ବିଚାର କରିବା ଦରକାର। ଏ ରୁଲ କରିବା ପୂର୍ବରୁ ଯାହା ବିଚାର ହେଇଥିଲା, ବର୍ତ୍ତମାନ ଲୋକଙ୍କର ଇମୋସନ ସେଣ୍ଟିମେଣ୍ଟକୁ ଦେଖି ଯଦି ଏ ବିଚାରଟିକୁ ପରବର୍ତ୍ତୀ ପରିସ୍ଥିତିରେ ଯଦି ସୁଧରା ନଯାଏ, ତାହେଲେ ଲୋକମାନଙ୍କ ମନରେ ଯୋଉ ଅସନ୍ତୋଷ ବୃଦ୍ଧି ପାଉଛି, ସେଟା ଆହୁରି ମଧ୍ୟ ସମୟକ୍ରମେ ବଢି ଚାଲିବ।
ତାପରେ ଗୋଟେ ସାଧା ଲାଇନରେ ନିୟମ, ଯେକୌଣସି rule should be constructive, not destructive। ଆପଣ ନିୟମ ଯେକୌଣସି ତିଆରି କରିବେ କାହାର ଉଦ୍ଧାର କରିବା ପାଇଁ, ଆପଣ ଆଉ କାହା ଜଣକୁ
ଜଣକୁ ଉଦ୍ଧାର କରିକି, ହଁ, ଆଉ ଜଣକୁ ତ
ତଳକୁ ପକେଇ ଦେଇକି କାହାକୁ ଉଦ୍ଧାର ହେଇନାହିଁ ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ତ -40 ରଖିକି ହଉଛି ନିଟ୍ କ୍ଲିୟର କରୁଛନ୍ତି। ସେଥିରେ ବି ଟେମ୍ପୋରାରୀ ମାନେ ଷ୍ଟେ ଲାଗିଛି ଯେ କାଉନସିଲିଂ ହେଇପାରିବନି। ଏଭଳି ଆପଣ କରିକି କେମିତି ଆପଣ -40 ରଖିଥିବ, ଜଣେ ଯାଇକି କରିପାରିବେ, ଆପଣ ଟ୍ରିଟମେଣ୍ଟ କରିବେ କେବେ? ଏ ଜିନିଷ ସମ୍ଭବ?
ତେଣୁକରି ଆମର ଏ ଭିଡିଓ ଯାହା ମାନେ କନକ୍ଲୁଜନ ହଉଛି ଏଇଆ ଯେ ଆମେ ବିଜେପି ସରକାରକୁ ଏତିକି ଅନୁରୋଧ କରିବୁ ଯେ ଏ ଯୋଉ ବିଲ୍ ଉପରେ ପୁଙ୍ଖାନୁପୁଙ୍ଖ ଆଉ ଥରେ ତର୍ଜମା କରାଯାଉ, ତା ସହିତ ଜେନେରାଲ କ୍ୟାଟେଗୋରୀକୁ ତା ସହିତ ଏଡ୍ କରାଯାଉ, ଯେମିତିକି OBC, SC, ST, physical handicap.
ତାପରେ ଏଇ ଯୋଉ ଓବିସି ର କଥାଟି ଆପଣ କହିଲେନି କି, ଓବିସି ର ସବୁ ଷ୍ଟେଟ ର ଓବିସି ର କାଟାଗୋରୀ ଅଲଗା ଅଲଗା।
ଅଲଗା ଅଲଗା ଅଲଗା।
ଇଭିନ୍ କିଛି ଷ୍ଟେଟ ରେ ମୁସଲିମ୍ସ ମାନେ ବି ଓବିସି ରେ ଇନକ୍ଲୁଡେଡ।
ତେଣୁକରି ସେ ଜିନିଷଟାକୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ତର୍ଜମା କରି ତାପରେ ଯାଇକି ଯଦି କିଛି ରୁଲ ରେଗୁଲେସନ, ଆଉ ଏଟା ବି ଆମେ ମାନିବୁ, ଯଦି କୌଣସି ଏସସି ଏସଟି ଉପରେ କୌଣସି ପ୍ରକାରର ଜାତିକୁ ନେଇକି ଯଦି ତାଙ୍କ ଉପରେ ଏଲିଗେସନ ଲାଗୁଛି କିମ୍ବା ତାଙ୍କୁ କୌଣସି ପ୍ରକାର ଡିସ୍କ୍ରିମିନେସନ କରାଯାଉଛି, ସେ ଲୋକ ଦଣ୍ଡ ପାଇବା ଯୋଗ୍ୟ।
ଯେକୌଣସି ଜାତି ଉପରେ, ଖାଲି SC, ST ନୁହଁ, ଯେକୌଣସି ଜାତି ଉପରେ ଆମେ ସେଟା ସ୍ୱାଗତ କରୁଛୁ।
ଯେକୌଣସି ଜାତି ଉପରେ। ଯଦି ସେ ଉପରେ ସେଟା ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ସହିତ ଜେନେରାଲ କ୍ୟାଟେଗୋରୀକୁ ଏମିତି ଅଣଦେଖା କରିବା
ଅଣଦେଖା ମାନେ ଯେକୌଣସି କାଟାଗୋରୀକୁ ତମେ ମାନେ ଆଗେ ରୁଲ କରିକି ଆଇଡେଣ୍ଟିଫାଇ କରିଦଉଛ ଯେ ଏ ହିଁ ଦୋଷୀ ହେଇଥିବ, ସେଟା କେମିତି ହବ?
ସେଇ ଜିନିଷଟା ବର୍ତ୍ତମାନ ସମୟରେ ଭୁଲ। ଆଉ ସେଇ ଜିନିଷଟା ଆମେ ଚାହୁଁଛୁ ଯେ ଆମ ଭିଡିଓ ମାନେ ଯୋଉ ଦର୍ଶକ ମାନେ ଦେଖୁଛନ୍ତି ଭିଡିଓଟିକୁ, ଯାହା ଦେଖିବେ ମଧ୍ୟ, ସେ କମେଣ୍ଟରେ ନିଜର ମତାମତ ଦେବେ। ତା ସହିତ ଏ ଜିନିଷଟାକୁ ସେତିକି ମାତ୍ରାରେ ଭିଡିଓଟିକୁ ସେୟାର କରିବେ ଯେ ପରବର୍ତ୍ତୀ ଅବସ୍ଥାରେ କିଛି ନା କିଛି ପଦକ୍ଷେପ ବିଜେପି ସରକାର ଏ ବିଷୟରେ ନବ ଆଉ ୟାର ପୁଙ୍ଖାନୁପୁଙ୍ଖ ଗୋଟେ ତର୍ଜମା କରି ଗୋଟେ ସେମିତି ଆଇନ କାନୁନ
ଆମ ଓଡିଶାରେ ବି ବିଜେପି ସରକାର ଅଛି, ତାଙ୍କୁ ଅନୁରୋଧ କରିବା ଆମେ, ସେମାନେ ବି
ଯେ ଏ ଜିନିଷଟାକୁ ସେତିକି ମାତ୍ରାରେ ତର୍ଜମା କରି
ଶିକ୍ଷାମନ୍ତ୍ରୀ ତ ଆମ ନିଜ ଲୋକ।
ତେଣୁକରି ସେ ଜିନିଷ ସେ ଜାଗାରେ ସେତିକି ଯଦି ଆମକୁ ମାନେ ସାହସ ମିଳିବ, ବଳ ମିଳିବ, ତ ସମସ୍ତେ ଏଥିରେ ଖୁସି ହେବେ। ଏତିକି ଥିଲା ୟାର ମାନେ କନକ୍ଲୁଜନ। ତ ଆପଣଙ୍କୁ ଭିଡିଓ କେମିତି ଲାଗିଲା, ମତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖା ହବ ପୁଣି ଆଉ ଗୋଟେ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଜୟ ଜଗନ୍ନାଥ।
ଜଗନ୍ନାଥ।